କରିବାର ଅବକାଶ ଜଗନ୍ନାଥ ତାଙ୍କର ବଡ଼ ଚକ୍ଷୁ ଏଠି ଆଗୁଆ ଆଶୀର୍ବାଦ ପକାଇ ସାରିଛନ୍ତି। ଫିର ବି କହୁଛି, ଏ ଅନୁଷ୍ଠାନ ବହୁତ ଦୃଢ଼ ଅନୁଷ୍ଠାନ, ବହୁତ ସଂକଳ୍ପବଦ୍ଧ ଅନୁଷ୍ଠାନ। ଏ ଅନୁଷ୍ଠାନ ବହୁତ ଉନ୍ନତି ହେଉ। ଆଉ ଏ ଅନୁଷ୍ଠାନ ବି ପିଲାମାନେ ଅଛନ୍ତି।
ବିଦ୍ୟାଳୟରେ 11 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ଆମର ସ୍ଥାନୀୟ ବିଧାୟକ ସୁନୀଲ କୁମାର ମହାନ୍ତି ଯୋଗ ଦେଇଥିଲେ ଏବଂ ଉଦଯାପନୀ ଦିବସରେ ଆମର ଅତିରିକ୍ତ ADO ବା ଆମର ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ହିମାଂଶୁ ଶେଖର ସମର୍ଥ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଙ୍କ ପରିଚୟ ନେଇ। ତା ସହିତ ମୁଖ୍ୟ ବକ୍ତା ରୂପେ ଆମର ଅଲମ୍ପିଆଡ଼ର ପୁରୀ ଜିଲ୍ଲାର ସେକ୍ରେଟାରୀ ପ୍ରତିହାରୀ ମହୋଦୟ ମଧ୍ୟ ଯୋଗଦାନ ଦେଇଥିଲେ। ତା ସହିତ ଆମର ବିଦ୍ୟାଳୟର ଆଲୁମିନି ପ୍ରେସିଡେଣ୍ଟ ଓ ଅନ୍ୟାନ୍ୟ ଆଲୁମିନି ସଭ୍ୟ ସଭ୍ୟା, ପରିଚାଳନା କମିଟିର ପ୍ରେସିଡେଣ୍ଟ, ତାଙ୍କ ସହିତ ଅନ୍ୟାନ୍ୟ ସମସ୍ତ ସଭ୍ୟ ସଭ୍ୟା ଭାଇ ଭଉଣୀଗଣ ମୋ ସହିତ ଏକଜୁଟ ହୋଇ ବିଦ୍ୟାଳୟ ପ୍ରାଙ୍ଗଣରେ 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମକୁ ଅତି ପ୍ରାଞ୍ଜଳ ଭାବରେ, ଅତି ଉତ୍ସାହିତ ଭାବରେ ଶେଷ କରିଥିବାରୁ ମୁଁ ବିଦ୍ୟାଳୟ ତରଫରୁ ସମସ୍ତ ପରିଚାଳନା କମିଟିର ସଭ୍ୟ ସଭ୍ୟା, ତା ସହିତ ଆଲୁମିନି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟାନ୍ୟ ସଭ୍ୟମାନଙ୍କୁ ବିଦ୍ୟାଳୟ ତରଫରୁ, ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଏଥିରେ ମୁଖ୍ୟ ପରିଚାଳକ ଦାୟିତ୍ୱ ନିଭାଇଥିଲେ PT Priyambada Jena. ତା ସହିତ ଅନ୍ୟାନ୍ୟ ସହଯୋଗୀ ଶିକ୍ଷୟିତ୍ରୀ ଯଥା ବୈଶାଳିନୀ ମହାପାତ୍ର, ଅଳକା ନନ୍ଦା, ବିମଳା କୁମାରୀ ସେନାପତି, ସଙ୍ଗୀତା ନାୟକ ଏବଂ ସୌଭାଗ୍ୟ କୁମାର ସାହୁ ସମେତ ଶୋଭାରାଣୀ ସ୍ୱାଇଁ ଇତ୍ୟାଦି ସମସ୍ତ NCC teacher ଠାରୁ ଆରମ୍ଭ କରି JRC teacher ପର୍ଯ୍ୟନ୍ତ ଆମର ସମସ୍ତ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ମୋତେ ସହଯୋଗ କରିକି ଏହି ଆନୁଆଲ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଅତି ସୁନ୍ଦର ଭାବରେ ସମାହିତ କରିଥିବାରୁ ମୁଁ ସମସ୍ତ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଛାତ୍ରୀମାନଙ୍କ ଦ୍ୱାରା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ତ କ'ଣ?
ଏବଂ ତା ସହିତ ସର୍ବଶେଷର କାର୍ଯ୍ୟକ୍ରମ ଥିଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ତା ଦେହରେ ଆମର ପ୍ରଥମେ ଗୋଟିଏ ନୃତ୍ୟାଙ୍ଗନା ହିସାବରେ ସେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଏବଂ ତାପରେ ଆମର ରାମ ନୃତ୍ୟ, ରାମ ଲକ୍ଷ୍ମଣ ନାଚ ମଧ୍ୟ ପରିବେଷଣ ହେଇଥିଲା। ତାପରେ ଆମର ଯୋଗଗୁରୁଙ୍କ ଠାରୁ ଯୋଗ କଳା ଶିଖିଥିବା ଛାତ୍ରୀ ଫାଲ୍ଗୁନି ମଧ୍ୟ ଯୋଗ ଦେଖାଇଥିଲା ଏବଂ ସମସ୍ତଙ୍କର ପ୍ରିୟ ଧୁମଧାମ ନାଚ ସମ୍ବଲପୁରୀ ଡ୍ୟାନ୍ସ ମଧ୍ୟ ପରିବେଷିତ ହୋଇଥିଲା। ସର୍ବଶେଷରେ ଜଗନ୍ନାଥଙ୍କର ଭଜନ ଗାଇ ଏବଂ ଗୋଟିଏ କୁନି ଛାତ୍ରୀ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଭଜନ ମାଧ୍ୟମରେ ଓଡ଼ିଶୀ ନୃତ୍ୟ ଆକାରରେ ପରିବେଷଣ କରିକି ସମାପ୍ତ କରିଥିଲା। ଏଣୁ ବିଦ୍ୟାଳୟରେ ମଧ୍ୟ ଏଇ କୁନି କୁନି ଛାତ୍ରୀମାନେ ଏତେ ଆନନ୍ଦ ଉଲ୍ଲାସ ସହିତ ଏଇ କ୍ରୀଡ଼ା ଉତ୍ସବରେ ଯୋଗଦାନ କରିଥିଲେ। କ୍ରୀଡ଼ା ଉତ୍ସବର ସମସ୍ତ କାର୍ଯ୍ୟକଳାପକୁ ଅତି ସୁଚାରିତ ଭାବରେ ପରିଚାଳିତ କରିକି ସମାପନ କରିଥିଲେ। ତେଣୁ ମୁଁ ବିଦ୍ୟାଳୟ ତରଫରୁ ଛାତ୍ରୀମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ତା ସହିତ ପରିଚାଳନା କମିଟିର ସଭ୍ୟମାନଙ୍କୁ ପୁନରାୟ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ବକ୍ତବ୍ୟ ଏତିକିରେ ସମାପ୍ତ।